ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ରିଙ୍କି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରିଙ୍କି ରୋଜକୁ। ତ ଆଜି ଭିଡ଼ିଓଟି ବହୁତ ସ୍ପେଶାଲ୍, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ତ ମୁଁ ଅଛି ମୋ ମାମୁଁ ଘରେ। ତ ଆଜିର ଦିନଟା କେମିତି ଯାଉଛି ନିହାତି ଦେଖିବେ। ସକାଳୁ ଉଠି ପାପାଲି କାଉକୁ ରୁଟି ଖାଇବାକୁ ଦେଉଛି। ଇଏ ମୋ ମାମୁଁଙ୍କ ଝିଅ। ଦେଖନ୍ତୁ, ରୁଟି ପଡ଼ିଲା କାହା ପାଇଁ, କିନ୍ତୁ ଖାଉଛି କିଏ। ତାପରେ ମୁଁ ଆସିଛି ମୋ ମାମୁଁ ଘର ବାରି ବୁଲିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସବୁ ପ୍ରକାର ଫୁଲ ଗଛ ଏଠି ଲାଗିଛି। ସକାଳେ ନେଚରଟା ପୁରା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି।
ଆଉ ବ୍ୟୁଟିଫୁଲ।
ଏଠି ଦେଖନ୍ତୁ, ଇଏ ମାଙ୍କଡ଼ି ଏଠି କ'ଣ କରୁଛି। ତାପରେ ତା ସାଙ୍ଗରେ ଯୋଗ ଦେଇଦେଲା ଆଉ ଜଣେ। ଦି ମାଙ୍କଡ଼ି ଲାଗିଛନ୍ତି, ସେ ଗଛଟାକୁ ଭାଙ୍ଗିଦେବେ। ସକାଳୁ ସକାଳୁ ଏତେ ସୁନ୍ଦର କଚଡ଼ା ଖାଇ ତା ମନରେ ଟିକେ ବି ଗର୍ବ ନାହିଁ। ଆଉ ଇଏ ମୋ ମାମୁଁ ଘରେ ତାଙ୍କ ଛେଳି ଅଛନ୍ତି। ଦେଖ, ବହୁତ ସାରା ଛେଳି ଅଛନ୍ତି, ହେଲେ ବାକି ଛେଳି ସବୁ ଗୁହାଳ ଭିତରେ। ତ ଇଏ ଗୋଟାଏ ବାହାରେ ବୁଲୁଥିଲା, ତ ଆମେ ତା ସାଙ୍ଗେ ଖେଳୁଥିଲୁ।
ଗାନୁ, ଟେକେ ଗାନୁ, ତାକୁ ତାକୁ ତାକୁ।
ଏଠି ମାଇଁ ଖାଇବାକୁ ବାଢ଼ୁଛନ୍ତି। ଗୋଟେ ପୁରା ସୁନ୍ଦର ପଖାଳ ଥାଳିଟେ ରେଡ଼ି ହେଇଛି। ପଖାଳ, ଶାଗ ଭଜା, କଦଳୀ ଆଳୁ ଭଜା, ମିକ୍ସଚର୍, ଆମ୍ବ ଚଟଣି। ଖାଇକି ପୁରା ମଜା ଆସିଗଲା। ଆକୁ ଖାଇକି ମୁଁ ପୁରା 2 ଘଣ୍ଟା ଯାଏ ଶୋଇପଡ଼ିଛି ନିଦରେ। ତାପରେ ଶୋଇକି ଉଠିକି ଆମେ ବାହାରିଲୁ ଟିକେ ବୁଲିବା ପାଇଁ। ଯେହେତୁ ମାମୁଁ ଘରଟା ଆସିଛି, ତ ଟିକେ ବିଲବାଡ଼ି ତ ବୁଲିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ବିଲରେ କେତେ ପ୍ରକାର ପରିବା ଚାଷ ହେଉଛି। ଆମ ଗାଁରେ ତ ଏସବୁ ହୁଏନି, ସେଥିଲାଗି ମୁଁ ମାମୁଁ ଘର ଯେବେ ବି ଆସେ, ତାକୁ ସବୁ ଦେଖିଲେ ମୋତେ ବହୁତ ଖୁସି ଲାଗେ। ବାଇଗଣ, ଏଠି ଲଙ୍କା, ତାପରେ ଏଠି ଦେଖନ୍ତୁ ପୋଟଳ ଚାଷ ହେଇଛି। କିନ୍ତୁ ଏଠି ପାଲ କ'ଣ ପାଇଁ ତଳେ ଟଙ୍ଗା ହେଇଛି ମୁଁ ଜାଣିପାରିଲିନି। ସେପଟ ସାଇଡ଼୍ରେ ଦେଖନ୍ତୁ କୋବି, ଆହୁରି କେତେ କ'ଣ ଗଛ ଲାଗିଛି।
ଇଏ କି ବାରି? ଇଏ କି ବାରି? ଆମ୍ବ ତୋଟା ଭାଇ।
ବଢିଆ ପଣସ ହେଇଛି କିନ୍ତୁ, ବୋବାଲିଆ ପଣସ।
ତ ଏଇଟା ଗୋଟେ ତୋଟା। ତ ଏଇଠି ସବୁ ପ୍ରକାରର ଗଛ ଅଛି। ଏଠି ବୁଲୁ ବୁଲୁ ମୋତେ କୋଳିଟା ଦେଖାଗଲା। ଇଏ କି କୋଳି, ଯଦି ଆପଣମାନେ କିଏ ଜାଣିଥିବେ ନିହାତି କମେଣ୍ଟରେ ଜଣେଇବେ। ଆଉ ଏଠି ଦେଖନ୍ତୁ, ଯୁଆଡ଼େ ଗଲେ ମାନେ ଏମାନେ କାଟସାଦି କରିବେ।
ପଡ଼ିଯିବୁ ବେ।
ତ ଏଠି ଗୋଟେ ଛୋଟ ନଈଟେ ବି ଅଛି, ହେଲେ ଖରାଦିନ ଯୋଗୁଁ ଏଠି ପାଣି ନାହିଁ, ଶୁଖିଯାଇଛି, କିନ୍ତୁ ବହୁତ ପାଣି ଥାଏ। ବୁଲୁ ବୁଲୁ ହେଇଗଲା ସନ୍ଧ୍ୟା। ତ ଏବେ ଆମେ ଘରକୁ ଯିବା। କିନ୍ତୁ ଯିବା ପୂର୍ବରୁ ଯେହେତୁ ଆମେ ମନ୍ଦିର ବାଟ ଦେଇକି ଯାଉଥିଲୁ, ଇଏ ମୋ ମାମୁଁ ଘର ଗାଁ ମନ୍ଦିର, ତ ଟିକେ ମନ୍ଦିର ଦର୍ଶନ କରିଦେଇ ଯିବା। ତ ଭିତରକୁ ଆସିଲା ଦେଖୁ ବହୁତ ଅନ୍ଧାର ହେଇଯାଇଛି। ତ ଆମେ ଖାଲି ଏମିତି ଟିକେ ବୁଲି ବୁଲି ପଳେଇ ଆସିଲୁ। ଏବେ ଯେହେତୁ ମାନେ ବହୁତ ଅନ୍ଧାର ହେଇଗଲାଣି, ମନ୍ଦିରରେ ତ କେହି ନାହାନ୍ତି। ତ ଆମେ ବାଟରେ ଯାଉ ଯାଉ ଇଚ୍ଛା ହେଲା, ତ ସେଥିଲାଗି ଟିକେ ପଳେଇ ଆସିଲୁ। ତାଲା ବି ପଡ଼ିଯାଇଛି। ତ ଏବେ ଆମେ ଘରକୁ ଯାଉଛୁ। ଏଠି ଦେଖନ୍ତୁ ଆମ ଟପୁଲୁ, ଆମେ ନ ଯେହେତୁ ଘରେ ନାହୁଁ, ଆମ ଘର ଜଗିଥିଲା। ତାପରେ ମାମୁଁ ଏଠି ରାତି ଖାଇବା ପାଇଁ ରୋଷେଇ କରୁଛନ୍ତି।
ଭିଲିଆନ ଭଳିଆ ଦେଖାଯାଉଛନ୍ତି ମାମୁଁ। ସେ ନଣ୍ଡା ମୁଣ୍ଡକୁ ଖାଲି ଟୋଟାଲ ଭିଲିଆନ।
ମୋ ମାମୁଁ ବହୁତ ବଢ଼ିଆ ରୋଷେଇ କରନ୍ତି। ତ ଯେବେ ବି ମାମୁଁ ଘର ଆସେ, ମୋର ଡିମାଣ୍ଡ ଥାଏ କି ମାମୁଁଙ୍କ ହାତ ରନ୍ଧା ଖାଇବି। ଦେଖନ୍ତୁ ମାମୁଁ କେମିତି ରୋଷେଇ କରୁଛନ୍ତି। ତ ମାଇଁ ଏଠି ଖାଇବାକୁ ବାଢ଼ି ଦେଇଛନ୍ତି ପୁରୀ, ଛଙ୍କା ତରକାରୀ ଆଉ ସିମେଇ। ଖାଇବାଟି ବହୁତ ଟେଷ୍ଟି ହେଇଥିଲା। ତ ମୁଁ ତ ଚାଲିଲି ଖାଇକି ଶୋଇବା ପାଇଁ। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। Thanks for watching.